16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ। ନୂତନ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଗସ୍ତ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବିଶ୍ରା, ନୂଆଗାଁ, କୁଆରମୁଣ୍ଡା ବ୍ଲକ ସମେତ ରାଜଗାଙ୍ଗପୁର ଗସ୍ତ କରି ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ସହିତ ସେମାନଙ୍କ ଅଞ୍ଚଳରେ ଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଦଳୀୟ ପଦାଧିକାରୀ ଏବଂ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉପସ୍ଥିତ ରହିଥିଲେ।
ଯେଉଁ ସରକାରୀ ଯୋଜନା ଜରିଆରେ ଆର୍ଥିକ ସୁବିଧା ଯୋଗାଇ ଦେଉଛୁ ରାଜଗାଙ୍ଗପୁର ବ୍ଲକରେ, ସେ କଥା, ସେ ବିକାଶମୂଳକ କାର୍ଯ୍ୟ ଠିକ୍ସେ ତ୍ୱରାନ୍ୱିତ ହେଉଛି କି ନ ହେଉଛି, ଲୋକଙ୍କ ପାଖରେ ଯୋଜନା ଠିକ୍ସେ ପହଞ୍ଚୁଛି କି ନ ପହଞ୍ଚୁଛି, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ଆମେ ଆସି ଆଜି ରାଜଗାଙ୍ଗପୁର ବ୍ଲକରେ ପହଞ୍ଚିଥିଲୁ। ଆମେ ଗୋଟେ ରିଭ୍ୟୁ କଲୁ ଏବଂ ସମସ୍ତ କାର୍ଯ୍ୟ କିପରି ଆହୁରି ଅଧିକ ତ୍ୱରାନ୍ୱିତ ହେବ ତା ପାଇଁ ଆମେ ସମସ୍ତଙ୍କ ସହିତ ଆଲୋଚନା କଲୁ।